ଅନ୍ୟ ଜାତିରେ ବିବାହ କରିବା ଭାରତର ଆଇନ କ'ଣ ଏହାକୁ ଗ୍ରହଣ କରେ? ହଁ ଆଜ୍ଞା, ଆପଣମାନେ ଯଦି ଇଣ୍ଟରକାଷ୍ଟ ମ୍ୟାରେଜ୍ କରୁଛନ୍ତି ବା ଅନ୍ୟ ଜାତିରେ ବାହା ହେଉଛନ୍ତି, ସେଥିପାଇଁ ଆପଣଙ୍କୁ ଟଙ୍କା ମଧ୍ୟ ମିଳିବ। କିନ୍ତୁ କିପରି, ଆସନ୍ତୁ ଜାଣିବା। ଆପଣ ଯଦି ଜେନେରାଲ, ଆପଣଙ୍କ ପାର୍ଟନର ଯଦି SC ST ହୋଇଥାନ୍ତି, କିମ୍ବା ଆପଣଙ୍କର ପାର୍ଟନର ଯଦି ଜେନେରାଲ, ଆପଣ ଯଦି SC ST ହୋଇଥାନ୍ତି, ତେବେ ଆପଣ ହିନ୍ଦୁ ବିବାହ ଆଇନ 1955 ହିସାବରେ ବିବାହ କରିପାରିବେ। ଏବଂ 2013ରେ Union Ministry of Social Justice and ଏମ୍ପାୱାରମେଣ୍ଟର ଏକ scheme, Doctor Ambedkar Scheme of Social Integration through Intercaste ମ୍ୟାରେଜରେ ଆପଣଙ୍କୁ ସରକାର 2.5 ଲକ୍ଷ ଟଙ୍କା ଦେବେ। ଏଥିପାଇଁ କିନ୍ତୁ ଆପଣଙ୍କୁ ବିବାହର ଗୋଟେ ବର୍ଷ ଭିତରେ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଏହି ବିବାହ ଆପଣଙ୍କ ପ୍ରଥମ ବିବାହ ହୋଇଥିବା ଦରକାର। ରାଜସ୍ଥାନ ସରକାର ଏହିଭଳି ବିବାହ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଦେଉଛନ୍ତି। ଏହିଭଳି ଇଣ୍ଟରକାଷ୍ଟ ମ୍ୟାରେଜରେ ଟଙ୍କା ଦେବାର ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜାତି ପ୍ରଥା ବିଭେଦ ହଟାଇବା ଏବଂ ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଏକ, ଆମେ ସମସ୍ତେ ସମାନ, ଏହି ନାରାକୁ ସାଧାରଣ ଲୋକଙ୍କ ଭିତରେ ଆୱାରନେସ୍ କରାଇବା ପାଇଁ ଏଇଭଳି ସରକାରଙ୍କର ସ୍କିମ୍ ପ୍ରସ୍ତୁତ ହୋଇଛି। ଏହି ସ୍କିମ୍ ବିଷୟରେ ଆପଣଙ୍କ ମତାମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାଇବେ।